ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି। ମୁଁ ଆପଣମାନଙ୍କ ପାଇଁ ପୁଣି ଆସିଛି ଏକ ନ୍ୟୁ ବ୍ଲଗ୍। ଚାଲନ୍ତୁ, ଆଜି 44 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଶିଖିବା ପାଇଁ, ଆସନ୍ତୁ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଭଲସେ ପୁରା ମୁଁ ବୁଝେଇ ନେଇଛି। ଯେଉଁମାନେ ବି ବୁଝି ନ ପାରୁଛନ୍ତି, କମେଣ୍ଟ ବକ୍ସରେ ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କଟିଂ ନେଇ ଆସିବି। ଯେଉଁମାନଙ୍କର ଇଚ୍ଛା ଅଛି ଶିଖିବା ପାଇଁ, ଶିଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ 44 ସାଇଜ୍ର ଗୋଟେ ବ୍ଲାଉଜ୍ ମୁଁ ଅଲରେଡ଼ି କରିନେଇଛି। ଏଇ ବ୍ଲାଉଜ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଫିଟିଂ ହେଇଛି। ଆଉ ଆପଣମାନେ ବି ଚାହିଁଲେ ଏମିତି ବି ଯଦି ଘରେ ବସି ସିଲେଇ କରିବା ପାଇଁ ଚାହୁଁଛନ୍ତି ଆଉ 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ତାର ଏଇଟା ଦେଖିଲେ, ଆଉ ଏଇ ବ୍ଲାଉଜ୍ଟି ଡିଜାଇନ୍ ସହିତ ମୁଁ କରିଛି। ଏଇ ବ୍ଲାଉଜ୍ଟି ହେଉଛି ତା'ର ବ୍ୟାକ୍ରେ ଦେଖନ୍ତୁ, ଏଇ ଯେଉଁ କାମ, ହାତ କାମ ହେଇଛି, ମାଳି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି 300 ଟଙ୍କା। ଅସ୍ତ୍ର ପକେଇ କରିଦେଲେ 300 ଟଙ୍କା, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ତା'ର ଶାଢ଼ୀଟା। ଏଇଟା ହେଉଛି ତା ଶାଢ଼ୀଟା। ଶାଢ଼ୀଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ କି ସମ୍ବଲପୁରୀ ବ୍ଲାଉଜ୍ଟା ଏଇଟା ଟିକେ ସିମ୍ପଲ୍ ଭାବରେ କଲି, କାହିଁକିନା ବେଶୀ ଯାତ୍ରା କଲେ ବହୁତ ଭଲ ଲାଗିବନି, ବହୁତ ଏତେ ସୁନ୍ଦର ଲାଗିବନି। ଆପଣମାନେ ନିହାତି କହିବେ ଏଇଟା କେମିତି ହେଇଛି। ଦେଖିଲେ? ଏବେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କୁ 44 ସାଇଜ୍ର ବ୍ଲାଉଜ୍ ଆଣୁଛି, ଠିକ୍ ଅଛି। ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ଆମର ହେଉଛି 44 ସାଇଜ୍ର ବ୍ଲାଉଜ୍ ମୁଁ କାଟିବି। 44 ସାଇଜ୍ର ହେଲା ବେଳକୁ ତା'ର ହେଉଛି ଚାରି ଫୋଲ୍ଡ କରିଦେଲା ବେଳକୁ 11 ଇଞ୍ଚ ହେଉଛି। 11 ଇଞ୍ଚରେ ଆମେ 2 ଇଞ୍ଚ ଏକ୍ସଟ୍ରା ଆମେ ନେବା, ହେଲା। 2 ଇଞ୍ଚ ଏକ୍ସଟ୍ରା ନେବା ଆମେ, ସେଥିପାଇଁକି 13, ତା'ର ହେଉଛି 13 ନେବା କପଡ଼ା, ହେଲା, 13 ନେବା। ଏଠି ଦେଖନ୍ତୁ, ଫାଷ୍ଟ ଆମେ ଅସ୍ତ୍ର ମାପିକି ଭାଙ୍ଗିକି ଫୋଲ୍ଡ କରିଦେବା। ଏଠି ଦେଖନ୍ତୁ, ଅସ୍ତ୍ର ମୁଁ ଫୋଲ୍ଡ କରିଦେଇଛି, ଏମିତି ଗୋଟେ ଷ୍ଟେପ୍ ଭାଙ୍ଗି ଦେଇଛି। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଏମିତି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ, ଚାଲନ୍ତୁ, ଆମେ 44 ସାଇଜ୍ର ମୁଁ କେମିତି କ'ଣ ମାପ ନେଇକି କରୁଛି, ଆପଣମାନେ ଦେଖିବେ ଆଉ ଶିଖିବେ। ମୁଁ ହେଉଛି, ଏଇଟା ହେଉଛି ବ୍ୟାକ୍, ଏଇଟା ହେଉଛି ଫ୍ରଣ୍ଟ ନେବା। ଏଇଟା ହେଉଛି ଅସ୍ତ୍ର ମୁଁ ପକେଇ ନେଇଛି। ତାପରେ ଆମେ ନେବା ଏଇଟା ବ୍ୟାକ୍, ହେଲା। ଏଇଟା ଯେହେତୁ 44 ସାଇଜ୍ ଅଛି, ହେଲା। ଏଠି ଦେଖନ୍ତୁ, ଏଇଠି ଗୋଟେ ଫଟୋ ନେଇଯା। ଏଇଠି ଦେଖନ୍ତୁ, 44 ସାଇଜ୍ ଲମ୍ବ ହେଉଛି 14 ଅଛି, ଆମେ ତାକୁ 15 ନେବା। ଦେଖିଲେ, ଏଇଠି 15 ନେଲି। ଏଇଠି ସମାନ ଭାବରେ ଏଇଠି ଏଇଟା ହେଇଗଲା ବ୍ୟାକ୍। ଏଇଟା ହେଉଛି ଫ୍ରଣ୍ଟଟା। ଏଇଟା ଯେହେତୁ ବ୍ୟାକ୍ଟା ଅଛି 15, ଏଇଟା ହେଉଛି 16। ଦେଖିଲେ, ଆମର ଦୁଇଟା ଅଙ୍କ ବାହାରିଗଲା। ଆମେ ଏଇଠି କାନ୍ଧ ନେବା 5.5, ହେଲା। ଯେମିତି କାନ୍ଧ ନ ଖସିବା ପାଇଁ ଆମେ 5.5 ନେଲୁ, ହେଲା। ଏଇଠି ଆମେ ନେଇଯିବା କାଖ, ନେଇଯିବା 6, 6 ନେଇଯିବା, ହେଲା, 6 ନେଇଯିବା। ଯେହେତୁ ଏଠି ଛାତି ଅଛି 44, ଚାରି ଭାଗ କଲାବେଳକୁ ଗୋଟେ, ଚାରି ଭାଗ କଲାବେଳକୁ 11 ହେଉଛି। 11, 11 ଆମେ ନେଇଗଲେ ଛାତି, 2 ଇଞ୍ଚ ଆମେ ଏକ୍ସଟ୍ରା ଏଠି ନେଲେ, ହେଲା। 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଗଲେ। ଟୋଟାଲ୍ ହେଲା ଆମର କେତେ? 13। 13। ଏଠି 1 ଇଞ୍ଚ କମେଇଦେବା, ଏଠି ହେବ 12। ଏଇଠି ଆମେ ଆଣିକି ପୁଣି ଜଏନ୍ କରିଦେବା, ହେଲା, ସିମ୍ପଲ୍। ପୁଣି ଏଇଠି ଦେଖନ୍ତୁ, କାଖ ଆମେ 1 ଇଞ୍ଚ ନେଇଗଲେ। ଏଇଟା ହେଉଛି ଏମିତି କ୍ରସ୍ କରିକି ସେପ୍ ଦେଇଦେବେ। ଆମର ବ୍ୟାକ୍ ବାହାରିଗଲା। ଏବେ ଫ୍ରଣ୍ଟ ବାହାର କରିବା। ଏଇଟା ଆମେ 6 ନେଇଛନ୍ତି, ଏଠି ଆମେ 6 ନେବା, ହେଲା। ଏଇଟା ଯେତିକି ଥିବ, 1 ଇଞ୍ଚ ଆମେ ଏକ୍ସଟ୍ରା ଅଧିକ ନେବା। 14 ନେଇଯିବା, ହେଲା। 14 ଟିକେ 14, 14 ନେଇଗଲେ।
ଏଇଠି ଦେଖନ୍ତୁ, 1 ଇଞ୍ଚ ଆମେ କାଖରେ ସେପ୍ ଦେଇଦେବା। ଏଇଠି ସେପ୍ ଦେଇଦେବା। ଦେଖନ୍ତୁ, ହେଲା। ଏଇଟା ଯେତିକି ଥିବ ଆର 1 ଇଞ୍ଚ ଏଇଟା କମ୍ ନେବା। ଏଇଟା 14 ଅଛି, ଆମେ ଏଠି କେତେ ନେବା? 13। ଆପଣମାନଙ୍କୁ ବି ସହଜ ହେବ, ଏମିତି ହିଁ କାଟନ୍ତୁ। ବହୁତ ସୁନ୍ଦର ଭାବରେ ମୁଁ ବୁଝେଇ ଦେଉଛି। ଆପଣମାନେ ଚାହିଁଲେ 44 ସାଇଜ୍ର ବ୍ଲାଉଜ୍ କରିକି ପିନ୍ଧିପାରିବେ। ଏଇଠି ଦେଖନ୍ତୁ, ଆମର ଆଗ ବେକ ନେଇଗଲି ମୁଁ 7.5, ଏଇଟା ନେଇଗଲି 2.5, ଏଇଟା ନେଇଗଲି 3। ଏଇଟା ନେବା, ଏଇଠି ଆମର 3 ଇଞ୍ଚ ମାର୍କ କରିଦେବା। ଏଇଟା କେତେ ହେଲା ଦେଖିବା। ଏଇଟା ହେଉଛି 10 ହାଫ୍ ଅଛି, ହେଲା। ଏଇଟା ଆମେ ନେଇଯିବା 8। ଏଇଟା ହେଉଛି କଟୋରୀ ବ୍ଲାଉଜ୍। ଏଇଟା କଟୋରୀ 1 କଟା ହେଉଛି। ଦେଖନ୍ତୁ, ଏଠି 8 ନେଇଗଲେ, 8ର ଅଧା କରିଦେବା ଏମିତି। 8ର ଅଧା କେତେ? 4। ଆମେ 4 ଏଠି ଚିହ୍ନ ଦେଇଦେଲେ, ତଳକୁ 1 ଇଞ୍ଚ ଦେଇଦେଲେ, ଏମିତି ସେପ୍ ଦେଇଦେବା। ହେଇଗଲେ। କେତେ ସୁନ୍ଦର ସହଜ ଭାବରେ ମୁଁ ଆପଣଙ୍କୁ ବୁଝେଇଦେଲି। ଏଠି 1 ଇଞ୍ଚ ଚିହ୍ନ ଦେଇଦେବା। ଏଇଠି ଆମର ଯେତିକି ଦେଇଥିବା, ଆମେ ଏଇଠି 1 ଇଞ୍ଚ ଚିହ୍ନ ଦେଇଦେବା, ହେଲା। ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ ବକ୍ସରେ ନିହାତି କହିବେ। ଏଠି ଦେଖନ୍ତୁ, ଏଇଟା ଭି ପଟି ବାହାରିବ। ଏଇଟା ଯେତିକି ନେଇଥିବା ତାର 1 ଇଞ୍ଚ କମ୍ ଏଠି ନେବା। ଦେଖିଲେ, ଭି ପଟି ବାହାରିଗଲା ଆରାମସେ। ଏଇଟା ହେଉଛି ଏସ୍ ପଟି, ଏଇଟା କଟୋରୀ 1, ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ। ବୁଝିପାରିଲେ? ଏଇଠି ଗୋଟେ ଫଟୋ ନେଇଗଲ। ହେଲା, ଏବେ ଆମେ ତାକୁ କାଟିବା। ଦେଖ, ଆମେ ଏମିତି କାଟିଦେବା। ବ୍ୟାକ୍ଟା ଆମର କଟା ସରିଗଲା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ପୁରା ବାହାରିଗଲା। ବଡ଼ ଛୋଟ ଲାଗୁଛି। ବ୍ୟାକ୍ ସାଇଡ଼୍ ଆମର ବାହାରିଗଲା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ଏମିତି କାଟି ନେବେ ଫ୍ରଣ୍ଟ ସାଇଡ଼୍। ଦେଖିଲେ, ଏଇଟା ଆମର ହେଇଗଲା, କଟା ହେଇଗଲା। ଏଇଟା ଦେଖନ୍ତୁ, ଭି ପଟି ଆମେ ଏମିତି କାଟିବା। ଏମିତି ବହୁତ ସହଜ। ଆପଣମାନେ ଚାହିଁଲେ ଘରେ ବସିକି ନିଜେ ନିଜେ ବ୍ଲାଉଜ୍ ତିଆରି କରିକି ପିନ୍ଧିପାରିବେ, ନହେଲେ ବିକ୍ରି କରିପାରିବେ, ଯାହା କରିପାରିବେ। ଏଇଠି ଦେଖନ୍ତୁ, ଆମର ଏସ୍ ପଟି କେମିତି ବାହାରିଯିବ। ଦେଖନ୍ତୁ, ଏସ୍ ପଟି ଆମର ବାହାରିଗଲା। ଏଇଟା ହେଉଛି କଟୋରୀ 1। କେତେ ସହଜ ଭାବରେ ବାହାରିଗଲା, ଦେଖିଲେ? ହେଇଗଲା। ଏଠି ଏସ୍ ପଟି, ଭି ପଟି, ଏଇଟା ହେଉଛି ବ୍ୟାକ୍। ଏଇଟା ପଡ଼ିକି ଆମର ଏଇଠି କଟା ହେବ। କଟୋରୀ 2 କେମିତି ବାହାରୁଛି ଦେଖନ୍ତୁ। ଏଇଠି ଏମିତି ପଛପଟରେ ତାର ଚିହ୍ନ ଏମିତି ମାରିଦେବେ। ଚିହ୍ନ ମାରିଦେଇକି ଏଇଠି 2.5 ଇଞ୍ଚ ନେବେ। ଏଇଟା ନେବେ 3 ଇଞ୍ଚ, ହେଲା। ଏଇଟାକୁ ଆଣିକି ଆ ସହିତ ସେପ୍ ଦେବେ। ଆମର ଏଇଟା କଟୋରୀ 2 ବାହାରିଗଲା।
44 ସାଇଜ୍ର ଯେଉଁ ଭଉଣୀମାନଙ୍କୁ ଆସୁନି, ସେମାନେ ଚାହିଁଲେ ଏମିତି କରିପାରିବେ। ଦେଖିଲେ, ଏଇଟା ହେଉଛି କଟୋରୀ 1, କଟୋରୀ 2, ଏଇଟା ବ୍ୟାକ୍, ଏଇଟା ପିସ୍, ଏଇଟା ଏସ୍ କମ୍ପ୍ଲିଟ୍।